ଆଜି ବାଲେଶ୍ୱର ଜିଲ୍ଲା ସୋର ଏବଂ ସୋନପୁରରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ 10 ଜଣଙ୍କର ଜୀବନ ଯାଇଛି। ସୋରରେ ଏକ ଯାତ୍ରୀବାହୀ ବସ୍କୁ ପଛପଟୁ ଟ୍ରକ୍ଟିଏ ଧକ୍କା ଦେବାରୁ 5 ଜଣଙ୍କର ମୃତ୍ୟୁ ଘଟିଛି। 20ରୁ ଅଧିକ ଆହତଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋର ଥାନା ପୋଲିସ, ଅଗ୍ନିଶମ ବାହିନୀ, ଜାତୀୟ ରାଜପଥ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ବିଦ୍ୟୁତ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଉଦଳାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଘରୋଇ ବସ୍ ଶାନ୍ତିଲତା ବିଦ୍ୟୁତ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ଏହାକୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 5 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ଥିବା ବି ସୂଚନା ମିଳିଛି। 20ରୁ ଅଧିକ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସେଠି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ କ'ଣ କୁହାଯାଉଛି ଏବଂ ଅଧିକ ସୂଚନା କ'ଣ ରହିଛି ଏ ବାବଦରେ?
ହଁ ମୃଣାଳ, ଦେଖନ୍ତୁ, ଯେତେବେଳେ ଉଦଳାରୁ ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଭୁବନେଶ୍ୱର ଯାଉଥିଲା, ସେ ବିଦ୍ୟୁତ ଛକରେ ଠିଆ ହେଇଥିଲା। ତାଙ୍କ ପଛରେ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ମାରିଥିଲା, ଯାହାଫଳରେ କି ଟ୍ରକ୍ଟି ବହୁତ ଦୂରକୁ ପଳେଇଥିଲା ବେଳେ ବସ୍ଟି ବହୁତ ଦୂରକୁ ଖସି ପଡ଼ିଥିଲା ବେଳେ ଟ୍ରକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ପୋଲିସ, ସୋର ପୋଲିସ ଏବଂ ଅଗ୍ନିଶମ ବାହିନୀ, ଜାତୀୟ ରାଜପଥ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିଲେ। ବର୍ତ୍ତମାନ ସୁଦ୍ଧା ଯୋଉ ବସ୍ ଏବଂ ଟ୍ରକ୍ର ଦୁର୍ଘଟଣା ଘଟିଲା ଫଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଯୋଉ ମୃତ୍ୟୁ ଘଟିଛି ସେମାନଙ୍କୁ ବା ମୃତ ଓ ଆହତମାନଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଜଣେ ଶିଶୁ ଏବଂ 2 ଜଣ ନାବାଳିକା, ଜଣେ ସ୍ତ୍ରୀ ଏବଂ ଜଣେ ପୁରୁଷ ଅଛନ୍ତି। ସେମାନଙ୍କର ପରିଚୟ ମିଳିପାରିନଥିଲା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଜଣେ ଉଦଳାର ହୋଇଥିଲା ବେଳେ ଆଉ ଜଣେ ସୋର ସାଉଡୁ ଅଞ୍ଚଳ ବୋଲି ଜଣାପଡ଼ିଛି। ମୃଣାଳ।
କୈଳାସ, କେତେବେଳେ ଦୁର୍ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ତ ମାନେ ରାସ୍ତା ସଫା ହେଇଗଲାଣି, କାରଣ କୁହୁଡ଼ିର ସମୟ ଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ଏଇ ଘଟଣାଟି କେତେବେଳେ ଘଟିଥିଲା ଏବଂ ଏଇ ସ୍ଥିତିଟି କାହିଁକି ଉତ୍ପନ୍ନ ହେଲା ସେ ସମ୍ପର୍କରେ କୌଣସି ପ୍ରାରମ୍ଭିକ ସୂଚନା ମିଳୁଛି କି?
ହଁ, ଯେତେବେଳେ ବର୍ତ୍ତମାନ ଯେତେବେଳେ ରାସ୍ତା କାର୍ଯ୍ୟ ଜାରି ରହିଛି, ରାସ୍ତାର ଡାଇଭରସନ ଚେଞ୍ଜ ହଉଛି, ରାସ୍ତାର ମାର୍ଗ ଚେଞ୍ଜ ହଉଛି, ସେଇ ସମୟରେ ବସଟି ଯେତେବେଳେ ବିଦ୍ୟୁତ ପାଖରେ ଠିଆ ହେଇଥିଲା, ପ୍ରାୟ ଗୋଟାଏ ସମୟରେ ବସଟି ଠିଆ ହେଇଥିଲା ବେଳେ ସେ ସମୟରେ ପଛପଟୁ ଯୋଉ କୋଇଲା ବୋଝେଇ ଟ୍ରକଟି ଧକ୍କା ମାରିଥିଲା, ଯାହାକି ରାସ୍ତା ସମ୍ପୂର୍ଣ୍ଣ ପରିଷ୍କାର ଥିଲା ଏବଂ ଦୁର୍ଘଟଣା ଘଟିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ। ଉଭୟ ଗାଡିର ଡ୍ରାଇଭର ମାନେ ଫେରାର ଥିବାରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରାଉଚରା କରିପାରେ ନାହିଁ କିମ୍ବା ତାଙ୍କୁ ଠାରୁ ମଧ୍ୟ ତଥ୍ୟ କିଛି ମିଳିନାହିଁ। ସେମାନେ ଫେରାର ସୁଦ୍ଧା ଅଛନ୍ତି। ଆଉ ଯୋଉମାନେ ଯୋଉ ଦୁର୍ଘଟଣା ଘଟିଲା ପରେ ଯୋଉ ସ୍ଥାନ ସମ୍ପୂର୍ଣ୍ଣ ପରିଷ୍କାର ଥିଲା ବେଳେ କାହିଁକି ଏପରି ଘଟିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ।
ବସରେ ଯୋଉମାନେ ଥିଲେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିଛି, ଆହତଙ୍କର ଚିକିତ୍ସା ଜାରି ରହିଛି।
ହଁ, ଯୋଉ ବସ୍ ଯୋଉମାନଙ୍କ ଉଦ୍ଧାର ଦୁର୍ଘଟଣା ପରେ ବସଟି ଯୋଉ ଓଲଟି ପଡିଥିଲା ସମସ୍ତଙ୍କୁ ଉଦ୍ଧାରକାରୀ ମାନେ ଉଦ୍ଧାର କରିଛନ୍ତି ଏବଂ ସମସ୍ତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକତା ପଡୁଛି ସେମାନଙ୍କ ଯାହା ଦୂରକୁ ବା ବାଲେଶ୍ୱର ପଠାଇବା ପାଇଁ ବ୍ୟବସ୍ଥା ବି ମଧ୍ୟ କରାଯାଉଛି ଏବଂ ସମସ୍ତ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବାର ବର୍ତ୍ତମାନ ସୁଦ୍ଧା ଜଣାପଡିଛି।
ଏବଂ ରାସ୍ତାରେ ଯାତାୟାତ ସ୍ୱାଭାବିକ ହେଲାଣି ନା ସେଠି ସ୍ଥିତି ବର୍ତ୍ତମାନ ବନ୍ଦ ରହିଛି, ରାସ୍ତାରେ ଲୋକ ଯିବା ଆସିବା କରିପାରୁନାହାନ୍ତି?
ନା ମୃଣାଳ, ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ପ୍ରାୟ ଘଣ୍ଟାଏ ଧରି ରାସ୍ତା ଅବରୋଧ ହୋଇଥିଲା ଏବଂ ଯାହାଫଳରେ ଉଭୟ ପାର୍ଶ୍ୱରେ ଗାଡି ଘୋଡ଼ା ବନ୍ଦ ହୋଇଥିଲା। ତାପରେ ପୋଲିସ ଏବଂ ଉଦ୍ଧାରକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ସହିତ ରାସ୍ତାକୁ ସ୍ୱାଭାବିକ ଅବସ୍ଥା କରିବାରେ ଲାଗିଥିଲେ। ବର୍ତ୍ତମାନ ରାସ୍ତାରେ ଯାତାୟାତ ସ୍ୱାଭାବିକ ରହିଛି।
ବହୁତ ବହୁତ ଧନ୍ୟବାଦ କୈଳାସ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁ ଦୁର୍ଘଟଣା ଦେଖୁଛନ୍ତି କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଯେଉଁଭଳି ଦୁର୍ଘଟଣା ଘଟିଛି ମୃତାହତଙ୍କର ସଂଖ୍ୟା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 5 ଜଣ 6 ଜଣଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଆସୁଛି, ଯାହା ବ୍ରେକିଂରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଏବଂ ବସ୍ଟିଏ ଛିଡ଼ା ହୋଇଥିବା ସମୟରେ ତା ପଛପଟୁ ଟ୍ରକ୍ଟି, ଯେଉଁ କୋଇଲା ବୋଝେଇ ଟ୍ରକ୍ ଆସିକି ଧକ୍କା ଦେଇଥିଲା, ତାପରେ ହିଁ ଏହି ଚିତ୍ର ସାମ୍ନାକୁ ଆସିଛି ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି।